ଇଏ ଭଲ ପାଇବା ବା ପ୍ରେମରେ ରାଗରୋଷ ହେଲେ ଏଇଟାକୁ କାହିଁ କାଟନ୍ତି?
ମୁଁ କହିପାରିବି।
ମାନେ କଥା ହଉଥିବେ, ଦେଖିବେ ହଠାତ୍ ରାଗରୋଷ ଫଟାଫଟି ହେଇଯିବ, ବ୍ଲେଡ୍ ଧରିକି କବାଟ ଦେଇଦେବ ଯାଇକି। ତମେ ଇଆଡ଼େ ଫୋନ୍ ଲଗାଉଥିବ, ରିସିଭ୍ କରୁନଥିବ, ତମ ହାଣ୍ଡି ଫାଟିକି ସେ ତୁଳାରାମ ହବନି। ଇଏ ତ ଗଲା ଗୋଟେ ସାଇଡ୍। ଆର ସାଇଡ୍ରେ ଦେଖିବେ ପୁଅଟେ କିଛି ଦିନ ଭଲ ପାଇବା ପରେ ତାପରେ ତା ମଥାରେ ସିନ୍ଦୁର ଦେବ। ସିନ୍ଦୁର ନୁହେଁ ତ ହାତ ଗୋଡ଼ରୁ ରକ୍ତ ଫକ୍ତ କାଢ଼ିକି ସେ ମଥାରେ ଦେଇଦେବ। ତାପରେ ସେ ଝିଅଟି ଯଦି କଲେଜ ଫଲେଜରେ ପଢୁଥିବ, ସେ କର ମର ଧାର କୋଉଠି ଟିକିଏ ସିନ୍ଦୁର ଲଗେଇକି ଚୁଟିଟାକୁ ସାଇଜି କରିକି ପକେଇ ଦେଇକି ୟାକୁ ଗୋଟେ ଫଟୋ ପଠେଇ ଦେଇକି କଲେଜ ଯାଉଥିବ। ମାନେ ସେତେବେଳେ ପୁଅଟାକୁ ଫିଲ୍ ହେଉଥିବ, ମୁଁ ଯେମିତି କାହ୍ନା ବିଷ୍ଣୁ, ମାନେ ବ ହର୍ଷିକାରେ ବି ମୂର୍ଦ୍ଧନ୍ୟ ତଳେ ଟୁ, ଆଉ ଇଏ ହେଲା ତମ ଲକ୍ଷ୍ମୀ। ଆଉ ତାପରେ ଏ ପ୍ରେମା ପ୍ରେମୀ ମାନେ ଜିନିଷ ସାଇତିକି ରଖିବାଟା ଗୋଟେ ନିଆରା ପରମ୍ପରା। ମାନେ ପ୍ରଥମ ଚକୋଲେଟ୍ ଖାଇଥିବ ଯଦି ତା ଜରିଟାକୁ ସାଇତିକି ରଖିଥିବେ, ପ୍ରଥମ ଆଇସ୍କ୍ରିମ୍ ଖାଇଥିବ ଯଦି ତା ଖୋଳକୁ ରଖିଥିବେ ସାଇତିକି, ଯଦି ଫୁଲ ଦିଆ ନିଆ ହେଇଥିବ ସେ ଫୁଲକୁ ସାଇତିକି ରଖିଥିବେ, ସେ ଶୁଖିକି ଯେମିତି ସିପାହୀ ବିଦ୍ରୋହ 1857 ମସିହାର ଫୁଲ ଭଳିଆ ହେଇଯିବନି, ତଥାପି ତାକୁ ସାଇତିକି ରଖିଥିବେ। ତାପରେ ଆଙ୍କ ଭିତରେ ଯୋଉ କଥାବାର୍ତ୍ତା ଚାଲିଥିବ, ସେ ପଚାରିଦେବ ଖାଲି, ଧନ ଖାଇଲଣି? ନାଇଁ ମ। କଣ ଗାଧେଇଲଣି?
କଣ ଗାଧେଇଲୁଣି?
ଇଏ ଯୋଉ ପଚାରିବାଟା ଯଦି ବାପା ବୋଉ ପଚାରି ଦେଇଛନ୍ତି ବିରକ୍ତ ଲାଗିବ, କିନ୍ତୁ ସିଏ ଯେତେବେଳେ ପଚାରିଦେବ, ଓହ, ପୁରା ପେଳେଇ ଘର ଖେଳେଇ ଯାଉଥିବ। ମନେ ରଖିଥାନ୍ତୁ, ପ୍ରେମଟି ଯଦି ଆମେ ଅଢେଇ ଅକ୍ଷର କହୁଛନ୍ତି, ମାନେ ଅକ୍ଷର ବି ସମ୍ପୂର୍ଣ୍ଣ ହେଇପାରିଲାନି, ତେବେ ପ୍ରେମ କରୁଥିବା ଲୋକ ବା ପ୍ରେମ କରିକି ବାହା ହେଇଥିବା ଲୋକ ତା ଜୀବନ କାଳ ଭିତରେ ହାଣ୍ଡି ମରେଇବାଟା ଫାଇନାଲ।